ମୁଁ କହିପାରିବିନି ଭାଇ।
ତାହେଲେ କାହିଁକି ହାରିଲା ବିଜେଡି ସେ ଏରିଆରେ?
ସେଟା ସେ କହିପାରିବେ, ମୁଁ କେମିତି କହିପାରିବି?
ଏଇଟା ସମୀକ୍ଷା ହବା ନା ଦରକାର ନା ନୁହଁ?
ହଁ, ଦରକାର, ନିଶ୍ଚୟ ଦରକାର, ସମୀକ୍ଷା ଦରକାର ନିଶ୍ଚୟ।
ଆପଣ ପୁଅ କ୍ୟାଣ୍ଡିଡେଟ୍ ହେଇଥିଲେ ହୁଏତ ପରିସ୍ଥିତି ଅଲଗା ଥାନ୍ତା।
ସେଟା କେମିତି ଆମେ କହିପାରିବା? ଏ ପୁଅ ତ ବସିଛି ପାଖରେ।
ଆଜି କ'ଣ ସାର୍ ଡକରା ହେଇଛି ନବୀନ ନିବାସ ସାର୍?
ଡକରା ହେଲେ ଆସନ୍ତି କି ନହେଲେ ଆସନ୍ତିନି।
କ'ଣ ପାଇଁ ଡକା ହେଇଛି ଭାବୁଛନ୍ତି?
ଡକା ହେଇଛି?
କ'ଣ ପାଇଁ ହିସାବ ଭଲ ଜଣାପଡ଼ିବ।
ସମୀକ୍ଷା ହେବ କି ନିର୍ବାଚନ?
କହିହେବନି ସାର୍, କହିହେବନି।
ନାଇଁ, ସମୀକ୍ଷା ଲାଗି ଡକା ନାହିଁ ସାର୍। ଆମେ ଆସିଥିଲୁ କଂଗ୍ରେଚୁଲେସନ୍ ଦେବା ପାଇଁ। ଫିଫ୍ଥ ଟାଇମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଜିତିଛି, ସେଥିପାଇଁ ଆମେ ଆସିଥିଲୁ। ସେ ଆଜ୍ଞା, ମୁଁ ତ ଥାଇନି, ମୋତେ ଦାୟିତ୍ୱ ଦେଇଥିଲେ କେନ୍ଦ୍ରାପଡ଼ା। 1 ମାସ 5 ଦିନ କେନ୍ଦ୍ରାପଡ଼ାରେ ରହିଥିଲି ଆଜ୍ଞା ମୁଁ ପୁରା। ହଁ, କାଳିକେଶ ବାବୁ ଅଧିକ ଲୋକଙ୍କୁ MLA ଆଶାୟୀ କରିଥିଲେ ଟିକେଟ୍ ଦେମୁ ବୋଲିକରି, ସେମାନେ ଟିକେଟ୍ ନେଇ ପାଇ ସେମାନେ ବିରୋଧ କରିଥିବେ ଆଜ୍ଞା, କହିହେବନି ଆଜ୍ଞା। ହଁ ଆଜ୍ଞା, ସିଆଡ଼େ ତ ସେଭଳି କୁହାଯାଉଛି। ଯେତେ ଲୋକ ଥିଲେ ସମସ୍ତେ କହୁଛନ୍ ଆମକୁ ଆଶା କହିଥିଲେ, ଆମେ ବହୁତ ଖର୍ଚ୍ଚ କରିଥିଲୁ, ଆମକୁ ଧୋକା ଦେଲେ ବୋଲି ଏ ପ୍ରକାର ଆଜ୍ଞା।
ଏନେଇ ଗୋଟେ ସମୀକ୍ଷା ହେବା ଦରକାର।
ଆଜ୍ଞା ହଁ, ସମୀକ୍ଷା ହେବାର ତ ନିଶ୍ଚୟ ହେବ ଆଜ୍ଞା। ଦଳରେ ସମୀକ୍ଷା କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନିଶ୍ଚୟ ସମୀକ୍ଷା କରିବେ।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ, ଯେତେ ବିଧାୟକମାନେ ପାଇଛନ୍ତି ସେଇ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତା ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି। ନାଇଁ, ଦେଖନ୍ତୁ, ସେଇଟା ତ ପ୍ରେରୋଗେଟିଭ୍ ଅଫ୍ ଚିଫ୍ ମିନିଷ୍ଟର, ତାଙ୍କର ଇଚ୍ଛାଧୀନ ବ୍ୟାପାର। ସେ ଯାହା ଚାହିଁବେ ତାକୁ ମନ୍ତ୍ରୀ କରିବେ, ଏଥିରେ କିଛି କହିବାର ଅଛି।
ଠିକ୍ ଅଛି।